ଚାଷୀଙ୍କୁ ଠକି ଦେବେନି ତ ରାଜ୍ୟ ସରକାର? କେବେ ମିଳିବ ୩୧ ଶହ ଟଙ୍କା ଏମଏସପି? ଯଦି ମିଳିବ ତାହେଲେ କିଏ ଦେବେ ଆଉ କିପରି ଦେବେ? ଧାନର ଏମଏସପିକୁ ନେଇ ଚିନ୍ତାରେ ଚାଷୀ। ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ ତ, ନା ଏମଏସପି ନାଁରେ ଭୋଟ ହାତେଇବା ପରେ ଚାଷୀଙ୍କ କଥାକୁ ଭୁଲିଯିବେ ରାଜ୍ୟ ସରକାର? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଘୁରି ବୁଲୁଛି। ଏମିତି ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ଏହାରି ଭିତରେ ବିଜେପି କ୍ଷମତାକୁ ଆସିବାର 4 ମାସ ପୂରିଗଲାଣି, କିନ୍ତୁ ଏମଏସପିର ଦେଖା ମିଳୁନି। ନିର୍ବାଚନ ସମୟରେ ଧାନର ଏମଏସପି ବୃଦ୍ଧି କରି ୩୧ ଶହ ଟଙ୍କା ଦେବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା। ହେଲେ ଏବେ ସେହି ପ୍ରତିଶ୍ରୁତି କିପରି ପାଳନ କରିବ, ତାକୁ ନେଇ ସନ୍ଦେହ ଉପୁଜୁଛି। କାରଣ କେନ୍ଦ୍ର ସରକାର ଧାନର ସର୍ବନିମ୍ନ ମୂଲ୍ୟ ୨୩ ଶହ ଟଙ୍କା ଧାର୍ଯ୍ୟ କରିଛନ୍ତି। କିନ୍ତୁ ରାଜ୍ୟ ସରକାର ୩୧ ଶହ ଟଙ୍କା ମିଳିବ ବୋଲି କହିଥିଲେ। ତାହେଲେ ଆଉ ୮୦୦ ଟଙ୍କା କିଏ ଦେବେ? ଯଦି ରାଜ୍ୟ ସରକାର ଏହି ୮୦୦ ଟଙ୍କା ନିଜେ ଦେବେ, ତାହେଲେ କିପରି ଦେବେ? ଯଦିଓ ଏବେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥାରେ କ'ଣ କେନ୍ଦ୍ର ସରକାର ସହମତି ପ୍ରକାଶ କରିବେ? ଯଦି କେନ୍ଦ୍ର ସରକାର ମୁଖ୍ୟମନ୍ତ୍ରୀଙ୍କ କଥାରେ ରାଜି ନ ହୁଅନ୍ତି, ତାହେଲେ ଚାଷୀମାନଙ୍କୁ ୩୧ ଶହ ଏମଏସପି କିପରି ଦେବେ ରାଜ୍ୟ ସରକାର? କାରଣ କେନ୍ଦ୍ର ସରକାର ହିଁ ଏମଏସପି ବୃଦ୍ଧି ନେଇ ନିଷ୍ପତ୍ତି ନେଇଥାନ୍ତି। ତେଣୁ ରାଜ୍ୟ ସରକାର ତାକୁ ବଦଳାଇ ପାରିବେ ନାହିଁ। ଯେହେତୁ କେନ୍ଦ୍ର ହିସାବରେ ୨୩ ଶହ ଟଙ୍କା ଘୋଷଣା କରାଯାଇଛି, ଏହା ବାଦ ସ୍ୱତନ୍ତ୍ର କୌଣସି ଏମଏସପି ଘୋଷଣା ହୋଇନାହିଁ। ତେଣୁ ଆଉ ୮୦୦ ଟଙ୍କା ରାଜ୍ୟ ସରକାର କେଉଁଠୁ ଆଣିବେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଯଦିଓ ରାଜ୍ୟ ସରକାର ଏନେଇ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ଆଉ ଯଦି ଏହି ପ୍ରତିଶ୍ରୁତି ପାଳନ କରି ନ ପାରନ୍ତି, ତାହେଲେ ଚାଷୀମାନେ ବି ଅସନ୍ତୋଷ ପ୍ରକାଶ କରିବେ। ଅନ୍ୟପଟେ ଯଦି ରାଜ୍ୟ ସରକାର ବୋନସ ଆକାରରେ ୮୦୦ ଟଙ୍କା ଦେଇ ୩୧ ଶହ ଟଙ୍କା ଚାଷୀଙ୍କୁ ଦିଅନ୍ତି, ତାହେଲେ ଏନେଇ କ'ଣ କେନ୍ଦ୍ର ସରକାର ସହମତି ପ୍ରକାଶ କରିବେ? କାରଣ ପୂର୍ବରୁ ଏମଏସପିରେ ବୋନସ ଦେବାକୁ ବାରଣ କରିଆସୁଛନ୍ତି କେନ୍ଦ୍ର ସରକାର। ତାହେଲେ ରାଜ୍ୟ ସରକାର ଏବେ କିପରି ନିଜ କଥା ରଖିବେ, ତାକୁ ନେଇ ଚିନ୍ତାରେ ପଡ଼ିଗଲେଣି। ତେବେ ଦେଖାଯାଉ ରାଜ୍ୟ ବିଜେପି ସରକାର କେଉଁ ଉପାୟରେ ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁଛନ୍ତି ଆଉ କେନ୍ଦ୍ର ସରକାର ଏଥିରେ ସହଯୋଗ କରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।